ଶ୍ରୀଜଗନ୍ନାଥଙ୍କ ସେବାରେ ଦେବଦାସୀ ପରମ୍ପରା। ଆଜି ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହଠାରେ ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ସେବାରେ ଦେବଦାସୀ ପରମ୍ପରା ଶୀର୍ଷକ ଏକ ସ୍ତୁତିଗାନ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବି ତଥା ପ୍ରାବନ୍ଧିକ, ଲେଖକ ଓ ଗବେଷକ ପଣ୍ଡିତ ସଦାଶିବ ମିଶ୍ରଙ୍କୁ ମିଳିଛି ଅଲଭ୍ୟ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2026 ଏବଂ ସାହିତ୍ୟ ସାରସ୍ୱତ ସାଧନାରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ହରପ୍ରିୟା ସାହୁଙ୍କୁ ମିଳିଛି ଚଳିତ ବର୍ଷର ସେବା ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2026। ଏଥିସହିତ ଜଗନ୍ନାଥଙ୍କର ଅନନ୍ୟ ସେବକ ଏବଂ ସମର୍ପିତ ସେବା ପାଇଁ ରାଧାନାଥ ପ୍ରତିହାରୀଙ୍କୁ ମିଳିଛି ଚଳିତ ବର୍ଷର ଅଲଭ୍ୟ ସେବାନିଧି ସମ୍ମାନ 2026। ସାହିତ୍ୟ ସାରସ୍ୱତ ସାଧନା ଓ ସମର୍ପିତ ସେବା ସାଧନା ପାଇଁ ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ୟୁଥ୍ ହଷ୍ଟେଲ ପରିସରରେ ଏକ ମହାଡମ୍ବର ପରିବେଶରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଅବସରରେ ମୁଖ୍ୟ ଅତିଥି ଭାବରେ ରାଜକିଶୋର ସାହୁ, ସ୍ୱତନ୍ତ୍ର ଅତିଥି ଭାବରେ ବରିଷ୍ଠ ଦେବଦାସୀ ଗୁରୁ ରୂପଶ୍ରୀ ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ଅଭିମନ୍ୟୁ ଭୂୟାଁ, ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଦୀପ୍ତ ରାୟ, ଡକ୍ଟର ଦିଲୀପ ସେନାପତି ଯୋଗଦାନ କରି ଆସରଟିକୁ ସଫଳ କରିଛନ୍ତି। ଶ୍ରୀମନ୍ଦିରର ଶେଷ ଦେବଦାସୀ ଶଶିମାଣୀ ଦେଇଙ୍କ ପରଲୋକ ଗମନ ପରେ ଏ ଦେବଦାସୀ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ସେବା କିଭଳି ଭାବେ ପ୍ରଚଳିତ ହେବ, ଏହା ଉପରେ ଚିନ୍ତନ ପାଇଁ ଅତିଥିମାନେ ମତ ଦେଇଥିଲେ। ଅନୁଷ୍ଠାନର ସଭାପତି ତଥା ଅଧ୍ୟକ୍ଷ ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ କରିଥିଲେ ସୁସାହିତ୍ୟିକ ଶିବ ସୁନ୍ଦର ମିଶ୍ର। ଏହି କାର୍ଯ୍ୟକ୍ରମରେ ସ୍ୱନାମଧନ୍ୟ କବି, ସଂଗଠକ, ମାନ୍ୟଗଣ୍ୟ ପ୍ରଚାରକ ଯୋଗଦେଇ ସଭାଟିକୁ ସରସ, ସୁନ୍ଦର ଓ କାମନୀୟ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଲ୍ୟାଣୀ ନନ୍ଦୀ ଏବଂ ପରିଚାଳନାରେ ସହଯୋଗ କରିଥିଲେ ଆଲୋକ, ମନୋରମା, ପ୍ରଶାନ୍ତ ଓ କୃଷ୍ଣାଙ୍କ ସହିତ ଅନ୍ୟାନ୍ୟ ସଭ୍ୟ ଓ ସଭ୍ୟାବୃନ୍ଦ।
ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କଣ କହିବେ ଆପଣ?
ଆଜି ପୂର୍ଣ୍ଣଦାସ ଫାଉଣ୍ଡେସନର ସ୍ତୁତିଗାନ ଆସର। ପୂର୍ଣ୍ଣଦାସ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ। ଏ ବର୍ଷକୁ ଦୁଇଥର ମହୋତ୍ସବ କରେ। ଗୋଟିଏ ହୁଏ ଭକ୍ତି ଅର୍ଘ, ଯୋଉଟାକି ହଲିଡେ ରିସର୍ଟର ସମ୍ମିଳନୀ କକ୍ଷରେ ହୁଏ। ସେଥିରେ କବି, ପ୍ରାବନ୍ଧିକ, ଗବେଷକମାନଙ୍କୁ ଭକ୍ତି ଅର୍ଘ ସମ୍ମାନ ଆଉ ଭକ୍ତି ଅର୍ଘ ସଂଗଠନ ସମ୍ମାନ ଦିଆଯାଏ। ଦ୍ୱିତୀୟଟି ହୁଏ ଏଇ ୟଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ। ଏଠି ସ୍ତୁତିଗାନ ହୁଏ। ମହାପ୍ରଭୁଙ୍କ ଉପରେ ବିଭିନ୍ନ କବି, କବୟିତ୍ରୀ, ଲେଖକ, ଲେଖିକା ତାଙ୍କର ଋଷିମୟ ଓ ରସମୟ ସାରସ୍ୱତ କବିତା ଆଣି ମହାପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରନ୍ତି। ଏଇ ବି ତିନି ଜଣଙ୍କୁ ସମ୍ମାନ କରାଯାଏ। ଗୋଟିଏ ହେଲା ପୂର୍ଣ୍ଣବ୍ରହ୍ମ ସମ୍ମାନ, ଗୋଟିଏ ହେଲା ସେବା ବ୍ରହ୍ମ ସମ୍ମାନ ଏବଂ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେବାନିଧି ସମ୍ମାନ ଟୋଟାଲକୁ ଦିଆଯାଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।